ଆସିଲା ପରେ ଯାହା ହେଲେ ଆଜ୍ଞା, ଛୁଆମାନେ ଏତ୍କି ବି ଆସିକରି ମାନେ ଆକ୍ଟିଭ ଟିକେ ଅଛନ୍।
ସରକାର କହୁଛନ୍ତି ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ, କେହି ନିରକ୍ଷର ରହିବେ ନାହିଁ। ଏପରି ସମୟରେ ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ କୌଣସି ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ ନୁହଁ। ଏଠାରେ ଯେଉଁ କୋମଳମତି ପିଲାମାନେ ବସି ପାଠ ପଢୁଛନ୍ତି, ଏମାନେ ହେଉଛନ୍ତି ଏକ ବିଦ୍ୟାଳୟର ଛାତ୍ରଛାତ୍ରୀ। ବିଦ୍ୟାଳୟ ଗୃହଟି ଭାଙ୍ଗି ଯାଇଥିବାରୁ ଏମାନଙ୍କୁ ଏକ ଖପରା ଛାଉଣି ତଳେ ବସାଇ ଶିକ୍ଷକ ପାଠ ପଢ଼ାଉଛନ୍ତି। ହେଲେ କାନ୍ଥ ନଥିବାରୁ ଦୁଇ ପାଖ ମେଲା। ବର୍ଷା କି ପବନ ହେଲେ ଏମାନେ କିପରି ପାଠ ପଢୁଥିବେ ଆପଣମାନେ ଜାଣିପାରୁଥିବେ। ତେବେ ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲେ ବି ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ କେହି ବି ଦୃଷ୍ଟି ଦେଉନଥିବା ପିଲାମାନଙ୍କୁ ଶିକ୍ଷାଦାନ କରୁଥିବା ଶିକ୍ଷକ ଜଣକ କହିଛନ୍ତି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ତନୁରାମ ସତରିଆ ସାର୍।
ଆପଣଙ୍କର ଏ ଯେନ୍ ପଢ଼ଉଛନ୍ ଏ ସ୍କୁଲରେ, ଯେ ପ୍ରଶାସନକେ ଜଣେଇଛନ୍ କେ ଏ ବିଷୟରେ?
ଆଜ୍ଞା, ହଁ ସାର୍, ପ୍ରଶାସନକେ ଜଣେଇଛନ୍, ଆସିକରି ବି ଦେଖୁଛନ୍, ଗାଁ ବାଲେ ବି କହୁଛନ୍।
ନାଇଁ, ଆମେ ଯେନ୍ ସ୍କୁଲ ଭଙ୍ଗିଆ ଯେନ୍ ଦୃଶ୍ୟ ଦେଖୁଛୁ, ଏଇଟା କେତେ ବର୍ଷ ହେଲାନି ଦୃଶ୍ୟଟା?
ଏଇଟା ତ ଆଜ୍ଞା 4 ବର୍ଷ ହେଲା। ତ ଏଇଟା ମୋର ଏଇ ଗାଁକେ ଫାଷ୍ଟ ପୋଷ୍ଟିଂ। ମୋତେ ହେତେ 6 ମାସ ହେଲା ଆସିକରି। 6 ମାସ ପରେ ବି ମୁଁ ଏଇ ପରିସ୍ଥିତିରେ ଚଲୁଛେଁ ଆଉ।
କାହା କାହା ଜଣେଇଥିଲେ ଆପଣ?
ଆଜ୍ଞା, ଜଣେଇବାଟା ଗୋଟେ ଥର ଟିଭି ମାନେ ଆମର ମିଡ଼ିଆ ଓଟିଭିରେ ନ୍ୟୁଜ୍ ହେଇଥିଲା। ତାପରେ ଆମର ଆସୁଛନ୍ ବ୍ଲକ ପ୍ରଶାସନ ବି ଦେଖିଛନ୍, ଜାଣିଛନ୍ ଆଜ୍ଞା। ଗାଁ ବାଲେ ବି ଜଣଉଛନ୍।
ତେବେ କଳାହାଣ୍ଡି ଜିଲ୍ଲା ଏମରାମପୁର ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ଡୁଡକାରଞ୍ଜା ପଞ୍ଚାୟତ ଅନ୍ତର୍ଗତ ଡୁମେରୀ ସ୍କୁଲର ଏହି ଦୃଶ୍ୟ। 4 ବର୍ଷ ହେଲାଣି ସ୍କୁଲ ଗୃହଟି ଭାଙ୍ଗି ପଡ଼ିଥିଲେ ବି ଶିକ୍ଷା ବିଭାଗ କି ସ୍ଥାନୀୟ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ତେଣୁ ଏହି ବିଦ୍ୟାଳୟ ପାଇଁ ନିଯୁକ୍ତ ହୋଇଥିବା ଶିକ୍ଷକ ଏକ ଖୋଲାମେଲା ଖପରା ଛାଉଣି ତଳେ ପିଲାଙ୍କୁ ବସାଇ ପାଠ ପଢ଼ାଉଛନ୍ତି। ତାହା ପୁଣି ଅତି ବିପଦ ସଂକୁଳ ଅବସ୍ଥାରେ ରହିଥିବାରୁ ଅଭିଭାବକମାନେ ତାଙ୍କ ପିଲାଙ୍କୁ ଏଠାକୁ ପାଠ ପଢ଼ିବାକୁ ଛାଡୁନାହାନ୍ତି। ତେଣୁ ମାତ୍ର କେଇ ଜଣ ଛାତ୍ରଛାତ୍ରୀଙ୍କୁ ବସାଇ ଶିକ୍ଷକ ପଢ଼ାଉଛନ୍ତି ପାଠ, ଯେଉଁ ଦୃଶ୍ୟ ଆମ ଶିକ୍ଷା ବ୍ୟବସ୍ଥା ପ୍ରତି ଏକ ଉପହାସ ପରି ମନେ ହେଉଛି। ଏପରିକି ସ୍କୁଲ ନଥିବାରୁ କିଛି ଛାତ୍ରଛାତ୍ରୀ ପାଠ ପଢ଼ା ସମୟରେ ପଢ଼ିବା ଛାଡ଼ି ଦାଣ୍ଡରେ ବୁଲୁଛନ୍ତି। କିନ୍ତୁ ବିଦ୍ୟାଳୟ କର୍ତ୍ତୃପକ୍ଷ ସବୁ ଜାଣିଶୁଣି ମଧ୍ୟ ଏଥିପ୍ରତି କୌଣସି ପଦକ୍ଷେପ ନ ନେଇ ହାତରେ ହାତ ଦେଇ ବସି ରହିଛନ୍ତି। ତେଣୁ ଭାଙ୍ଗି ପଡ଼ିଥିବା ବିଦ୍ୟାଳୟର ପୁନଃନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆପଣଙ୍କ ନାଁ?
ଆଜ୍ଞା, ଆମର ଗାଁ ହେଉଛି ଡୁମେରୀ, ପଞ୍ଚାୟତ ଡୋଡ଼କାରଞ୍ଜା। ତ ଇ ପିଲା ଝିଲା କେନ୍ ପରିସ୍ଥିତି କରି ପାଠ ପଢ଼ୁଛେ, ତ ଆମେ କେନ୍ ବୁଦ୍ଧିନେ ପିଲା ଛୁଆ ଆଗକେ ଯାଇପାରବେ? ଏନ୍ତା ଗୁଆ ଗୁଆଲେ ପଢ଼ବେ ନା ରୋଡ଼େ ପଢ଼ବେ କି ଗତଲେ ପଢ଼ବେ? ଆପଣ 4 ବର୍ଷ ହେଇଗଲା ସ୍କୁଲ ଭାଙ୍ଗିକରି, କେନ୍ କାହାକେ କହିଲେ କେ ଶୁଣୁଛେ ନା। ତ ଆପଣ ଏଇଟା କେନ୍ତା କରାହେବା? ଆସୁଛ ବୋଲେ ଟିକେ ଦେଖନ୍, ଯୋଗାଯୋଗ କରୁଛ କି ନାଇଁ କରବ କି ଏନ୍ତା କରି ଛୁଆ ପୁତା ଗୁଲଗୁଲା ହେବେ।
ଡେଲି ମୁଇଁ ଆସିଲା ପରେ ଯାହା ହେଲେ ଆଜ୍ଞା, ଛୁଆମାନେ ଏତ୍କି ବି ଆସିକରି ମାନେ ଆକ୍ଟିଭ ଟିକେ ଅଛନ୍।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।